କାନନରେ ସଫାରି କର୍ମଚାରୀଙ୍କ ଗୁଣ୍ଡାଗିରି। ଛତିଶଗଡ଼ରୁ ଆସିଥିବା ପର୍ଯ୍ୟଟକଙ୍କୁ ମରଣାନ୍ତକ ଆକ୍ରମଣ। କ୍ୟାମେରାରେ କଏଦ ହେଲା ଗୋଡ଼ାଇ ପିଟୁଥିବାର ଦୃଶ୍ୟ। ଥାନାରେ ଅଭିଯୋଗ ପରେ 3 ଅଟକ। ସିକ୍ୟୁରିଟି ରେଞ୍ଜ ଅଫିସରଙ୍କୁ ରିପୋର୍ଟ ତଲବ କଲେ ଉଚ୍ଚ କର୍ତ୍ତୃପକ୍ଷ। ସମାଲୋଚକଙ୍କ ମୁହଁ ବନ୍ଦ କଲେ ହ୍ୟୁମାନ ସାଗର। ବିବାଦ ପରେ ଷ୍ଟେଜରେ ଗାଇଲେ ଜଗନ୍ନାଥ ଭଜନ। ନିଶ୍ଚିନ୍ତ କୋଇଲି ଜିଗିନିପୁରରେ କଲେ ଭଜନ ପରିବେଷଣ। ଭିନ୍ନ ଧର୍ମର ହୋଇଥିବାରୁ ଜଗନ୍ନାଥ ଭଜନ ଗାଉନଥିବା ଅଭିଯୋଗ କରିଥିଲେ ଜାପାନୀ। ବଲାଙ୍ଗୀର ଆରଟିଓ ଛକ ହିଟ୍ ଆଣ୍ଡ ରନ୍ ଘଟଣା। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଆନ୍ଧ୍ର ଓଡ଼ିଶା ସୀମା ଥିରୁବାଲିରୁ ଧରାପଡ଼ିଲା ମାଷ୍ଟର ମାଇଣ୍ଡ ଚିତ୍ତ ମହାନ୍ତି। ଅନ୍ୟ ଦୁଇ ସହଯୋଗୀ ଅଟକ। ମଙ୍କିପକ୍ସ ଭୂତାଣୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଛି ନୂଆ ଆତଙ୍କ। ବ୍ରିଟେନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବାରୁ ହାଇ ଆଲର୍ଟ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ବେଲଜିୟମରେ 21 ଦିନ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ସେପଟେ ଜରୁରୀ ବୈଠକ ଡାକିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜାପାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। କାଲି କ୍ୱାଡ ବୈଠକରେ ରଖିବେ ଭାରତର ପକ୍ଷ। ବାଇଡେନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ବସୁଛି ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ସ୍ୱାସ୍ଥ୍ୟ, ପୌରସଂସ୍ଥା ଆଦିକୁ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ ପାଇଁ ଦିଆଯିବ ନିର୍ଦ୍ଦେଶ। ଦକ୍ଷିଣ ଆଫ୍ରିକା ଟି-20 ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା। ରାହୁଲ ସମ୍ଭାଳିବେ ଅଧିନାୟକ ଦାୟିତ୍ୱ। ଉମରାନ ମଲ୍ଲିକ ଏବଂ ଅର୍ଶଦୀପ ସିଂ ନୂଆ ମୁହଁ। କୋହଲି ଓ ରୋହିତଙ୍କୁ ବିଶ୍ରାମ।